ଯେହେତୁ ଗୋଟିଏ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା, ଯେଉଁଟା IFMS ଆମେ କହୁଛେ, IFMS ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ, ଟ୍ରେଜେରି, Controller of Accounts, Auditor General ଏବଂ ବିଭିନ୍ନ ବ୍ୟାଙ୍କର ଏଜେନ୍ସି ଗୁଡ଼ିକ ଏବଂ ରିଜର୍ଭ ବ୍ୟାଙ୍କ, ୟାକୁ ଗୋଟେ କମନ୍ ପ୍ଲାଟଫର୍ମ ଅଣାହେଇଛି ଏବଂ ତାକୁ ତାର ସିଷ୍ଟମଟାକୁ ଇଣ୍ଟିଗ୍ରେଟ୍ କରାହେଇଛି, ଯାହାଫଳରେ ଯେଉଁ DDO ମାନେ ବିଭିନ୍ନ ବିଭାଗର, ସେମାନେ ବିଭିନ୍ନ କାର୍ଯ୍ୟାଳୟର, ସେମାନେ ଟ୍ରେଜେରି ପୋର୍ଟାଲ୍ ମାଧ୍ୟମରେ ସେମାନଙ୍କ ନେଣଦେଣର ଯେଉଁ କାରବାର ସେ କଥାକୁ ପ୍ରସ୍ତୁତ କରିପାରୁଛନ୍ତି। ଏ ଯେଉଁ ପ୍ରକ୍ରିୟାରେ ଇ ଭାଉଚର ସିଷ୍ଟମ କାରଣରୁ ଉଠାଣ ବିତରଣ ପାଇଁ କୌଣସି ପ୍ରକାର DDO ମାନଙ୍କୁ କିମ୍ବା ତାଙ୍କର ପ୍ରତିନିଧି ଭାବରେ ଟ୍ରେଜେରୀ ସରକାରଙ୍କୁ ଆଉ ଟ୍ରେଜେରୀକୁ ଯିବାର ଆବଶ୍ୟକତା ପଡ଼ୁନାହିଁ। ସେଇ ଦୃଷ୍ଟିକୋଣରୁ ଆଉ ଗୋଟିଏ ବି ସେଥିରେ ଆଡ଼ଭାଣ୍ଟେଜ୍ ହେଇଛି ଯେ ଆମର ଯେଉଁ ମନ୍ଥଲି ଆକାଉଣ୍ଟସ୍ ସରକାରଙ୍କର, ତାକୁ ବି ଆମେ ମହାଲେଖାକାରଙ୍କୁ ଅନଲାଇନ୍ ମାଧ୍ୟମରେ ଦେବାର ସମ୍ଭାବନା ହେଇପାରୁଛି। ତେଣୁକରି ଏ ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ କାରଣରୁ IFMSର ଇମ୍ପ୍ଲିମେଣ୍ଟେସନରେ ଆମକୁ ବହୁତ ସୁବିଧା ହେଉଛି, ଯେଉଁଥିରେ କି ଉଠାଣ ବିତରଣ ପାଇଁ କୌଣସି ପ୍ରକାର ଯାଇକି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡ଼ୁନି। ଏପରିକି ଯେଉଁ ତୃତୀୟରେ ଯେଉଁ ପେନସନ୍ ଭୋଗୀମାନେ, ବାଚସ୍ପତି ମହୋଦୟ, ଅଛନ୍ତି, ସେମାନଙ୍କର ପ୍ରତି ମାସକୁ କୋଷାଗାର ଆସିବା ଆବଶ୍ୟକତା ପଡ଼ୁନାହିଁ ଏବଂ କୋଷାଗାର ଅଧିକାରୀମାନେ ସେମାନଙ୍କର ପେନସନ୍ ଆମାଉଣ୍ଟକୁ ସିଧାସଳଖ ଭାବରେ ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇ ପାରୁଛନ୍ତି। ଏପରିକି ତାଙ୍କର ଯେଉଁ ଲାଇଫ୍ ସାର୍ଟିଫିକେଟ୍ ପ୍ରତିବର୍ଷ ନଭେମ୍ବର ମାସରେ ଦେବା କଥା, ଲାଇଫ୍ ସାର୍ଟିଫିକେଟ୍ ଦୃଷ୍ଟିକୋଣରୁ ବି ସେମାନେ ଫିଜିକାଲି ଆସିବାର ଆବଶ୍ୟକତା ପଡ଼ୁନି। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସେମାନେ ଅନଲାଇନରେ ତାକୁ ବି ଦେବାର ପ୍ରକ୍ରିୟା କରାଯାଇ ପାରୁଛି। ସେହି ଦୃଷ୍ଟିକୋଣରୁ ଟ୍ରେଜେରୀର ଫିଜିକାଲ ପ୍ରେଜେନ୍ସ କୌଣସି ଅଞ୍ଚଳ ପାଇଁ ଆବଶ୍ୟକତା ବର୍ତ୍ତମାନ ପାଇଁ ନାହିଁ। ଗୋଟିଏ କାରଣ ଥିଲା ଆପଣଙ୍କର ଯେଉଁ ବିଲ୍ ଆଉ ଚାଲାଣର କେତିକି କାର୍ଯ୍ୟକ୍ଷମତା ଅଛି ସେଥିରେ ତାର ସଂଖ୍ୟା, ଏବଂ ଦ୍ୱିତୀୟ ହେଉଛି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡ଼ୁନି। ଏପରିକି ଯେଉଁ ପ୍ରାପ୍ୟ ବିଭିନ୍ନ ପ୍ରାପ୍ୟ, ଯେଉଁ ସରକାରଙ୍କର ରେଭିନ୍ୟୁ କଲେକ୍ସନର ଯେଉଁ ବିଭିନ୍ନ ପ୍ରାପ୍ୟ, ତାକୁ ଜମା କରିବାକୁ ବି ଇ ରିସିପ୍ଟର ବ୍ୟବସ୍ଥା କରାହେଇଛି, ଯାହାଫଳରେ ଆପଣଙ୍କର ଡିପାର୍ଟମେଣ୍ଟର ଆପ୍ଲିକେସନ୍ ଓଡ଼ିଶା ଟ୍ରେଜେରି ପୋର୍ଟାଲ୍ ସହିତ ସମନ୍ୱିତ ହେଇକି ସରକାରଙ୍କର ଟିକସ, ଅଣଟିକସ ଏବଂ ଅନ୍ୟ ସମସ୍ତ ଦେୟ ସାଇବର ଟ୍ରେଜେରି ମାଧ୍ୟମରେ ତାକୁ ବି କରାଯାଇପାରୁଛି। ଘରେ ବସିକି କରଦାତାମାନେ କିମ୍ବା କୌଣସି ଜନସାଧାରଣ ତାଙ୍କର ପେମେଣ୍ଟ କାର୍ଡ଼ସ୍ ମାଧ୍ୟମରେ, ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ତା ମାଧ୍ୟମରେ ବି ସେମାନେ କି UPI ହଉ, ସେମାନେ ସିଧାସଳଖ ଭାବରେ ତାକୁ ଯେଉଁ ପେମେଣ୍ଟ କରିବା କଥା ତାକୁ ଅନଲାଇନ୍ କରିପାରୁଛନ୍ତି। ତେଣୁକରି ଫିଜିକାଲ ନେସେସିଟି ନାହିଁ ଏବଂ ଦୂରତା କୌଣସି ଜାଗାରେ ମ୍ୟାଟର କରୁନାହିଁ।